ଗଦ୍ୟ କପୋତ ଲୁବ୍ଧ କଥାର ପଞ୍ଚମ ଭାଗକୁ ଦ୍ୱାଦଶ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ପୂର୍ବରୁ କପୋତ ଲୁବ୍ଧ କଥାର ଚାରୋଟି ଯେଉଁ ଅନୁଚ୍ଛେଦ ରହିଛି ଆଲୋଚନା କରିଥିଲେ। ବର୍ତ୍ତମାନ ପଞ୍ଚମ ଅନୁଚ୍ଛେଦ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା କପୋତ ଲୁବ୍ଧ କଥା ପଞ୍ଚମ ଅନୁଚ୍ଛେଦ। ସତ୍ୟ ପ୍ରତିଜ୍ଞ ସ ପକ୍ଷୀ ଅଗ୍ନିଂ ତ୍ରିଃ ପରିକ୍ରମ୍ୟ ଅଗ୍ନିମଧ୍ୟଂ ପ୍ରବିଷ୍ଟଃ। ତଦ୍ ଦୃଷ୍ଟ୍ୱା ବ୍ୟାଧଃ ଆତ୍ମାନଂ ଧିକ୍କୃତବାନ୍। ମୟା କିମିଦଂ ନ କୃତಂ, ନୃଶଂସସ୍ୟ ମମ ଘୋରଃ ଅଧର୍ମଃ ଭବିଷ୍ୟତି। କପୋତଃ ସ୍ୱତ୍ୟାଗେନ ମମ କୃତେ ଆଦର୍ଶଃ ଭବତି। ନୃଶଂସସ୍ୟ ମମାଦ୍ୟାୟं ପ୍ରତ୍ୟାଦେଶଃ ନ ସଂଶୟଃ ଦତ୍ତଃ ସ୍ୱମାଂସं ଦଦତା କପୋତେନ ମହାତ୍ମନା। ଅହୋ ଦେହ ପ୍ରଦାନେନ ଦର୍ଶିତା ତିଥିପୂଜନା, ତସ୍ମାତ୍ ଧର୍ମଃ ପରିଚରିଷ୍ୟାମି ଧର୍ମୋ ହି ପରମା ଗତିଃ। ଏବଂ ବିଚିନ୍ତ୍ୟ ସ ବ୍ୟାଧଃ ଜାଲಂ ଯଷ୍ଟିଂ ଶଲାକାଃ କ୍ଷାରକଂ ପଞ୍ଜରବଦ୍ଧାନ୍ କପୋତାନ୍ ଚ ପ୍ରମୁଚ୍ୟ ବିସୃଷ୍ଟବାନ୍। ଆମେ ପୂର୍ବରୁ ପଢ଼ିଥିଲେ ଯେ ଯେତେବେଳେ ସେଇ ଯେଉଁ ପକ୍ଷୀ ଥିଲା, ଏଇ ଯେଉଁ ବ୍ୟାଧ ଯାଇକରି ବୃକ୍ଷ ମୂଳରେ ଆଶ୍ରୟ ନେଇଥିଲା ଏବଂ ତାର କ୍ଷୁଧା ନିବାରଣ କରିବା ପାଇଁ ଏବଂ ତାରକୁ ଯେଉଁ ଥଣ୍ଡା ହେଉଥିଲା ହିମତ୍ରାଣ କରିବା ପାଇଁ ସେ କପୋତକୁ ଅନୁରୋଧ କରିଥିଲା। କପୋତ ତାରି କଥାରେ କମାର ଘରୁ ଅଗ୍ନି ଆଣି ସେଇ ଯେଉଁ ଶୁଖିଲା ପତ୍ରରେ ବିଛାଇ ନିଆଁ ଲଗାଇ ତାର ଯେଉଁ ଥଣ୍ଡା ବା ହିମତ୍ରାଣ କରିଥିଲା। ଏବଂ ତାପରେ ଯେତେବେଳେ ସେ କହିଲା ଯେ ମୋତେ କ୍ଷୁଧା ଅନୁଭବ ହେଉଛି, ତେଣୁ ମୋର କ୍ଷୁଧା ବା ନିବାରଣ କରିବା ପାଇଁ କିଛି ବ୍ୟବସ୍ଥା କର, ସେତେବେଳେ ପକ୍ଷୀ କପୋତ ଚିନ୍ତା କଲା ଯେ ତା ପାଖରେ ଏମିତି କିଛି ସମ୍ପତ୍ତି ନାହିଁ ଯାହାକୁ ନେଇ ସିଏ ସେଇ ବ୍ୟାଧର ଯେଉଁ କ୍ଷୁଧା ଅଛି କ୍ଷୁଧାକୁ ନିବାରଣ କରିପାରିବ। ତେଣୁ ପରବର୍ତ୍ତୀ ସମୟରେ ସେ କିଛି ଚିନ୍ତା କଲା। ଚିନ୍ତା କରି ସେଇ ସତ୍ୟ ପ୍ରତିଜ୍ଞ ସ ପକ୍ଷୀ, ସେଇ ପକ୍ଷୀ, ସେଇ କପୋତ ଯିଏକି ସତ୍ୟ ପ୍ରତିଜ୍ଞ ଅଟେ, ଅର୍ଥାତ୍ ସତ୍ୟବାଦୀ ବା ସତ୍ୟ ହିଁ ହେଉଛି ତାର ପ୍ରତିଜ୍ଞା। ଯେହେତୁ ସେ ସତ୍ୟ କରିଛି ଯେ ତାର ଯେ ଅତିଥି ସତ୍କାର ପୂର୍ବକ ଗୃହସ୍ଥର ଧର୍ମ ହିସାବରେ ବ୍ୟାଧର କ୍ଷୁଧା ନିବାରଣ କରିବା ପାଇଁ ଯେହେତୁ ସେ ସତ୍ୟ କରିଛି, ତେଣୁ ସେଇ ସତ୍ୟ ପ୍ରତିଜ୍ଞ ପକ୍ଷୀ କପୋତ ଅଗ୍ନିଂ ତ୍ରିହି ପରିକ୍ରମ୍ୟ, ଅଗ୍ନି ଯେଉଁ ଅଗ୍ନି ସେ କମାର ଘରୁ ଆଣିକି ଜଳେଇଥିଲା, ସେଠାରେ ଯେଉଁ ଅଗ୍ନିରେ ସେକି ହୋଇକିରି ନିଜେ ବ୍ୟାଧ ନିଜର ଯେଉଁ ହିମ ଅର୍ଥାତ୍ ଥଣ୍ଡା ଦୂରୀଭୂତ କରୁଥିଲା, ସେଇ ଅଗ୍ନିକୁ ତ୍ରିହି ପରିକ୍ରମ୍ୟ ତିନିଥର ପରିକ୍ରମା କରି ଅଗ୍ନି ମଧ୍ୟମ ପ୍ରବିଷ୍ଟ, ଅଗ୍ନି ମଧ୍ୟରେ ପ୍ରବେଶ କଲେ। ସେଇ କପୋତ ଅଗ୍ନିକୁ ତିନିଥର ପରିକ୍ରମା କରି ସେଇ ଅଗ୍ନି ମଧ୍ୟରେ ପ୍ରବେଶ କରିଗଲା। ତତ୍ ଦୃଷ୍ଟ୍ୱା ବ୍ୟାଧ ଆତ୍ମାନಂ ଧିକୃତବାନ। ଯେତେବେଳେ ବ୍ୟାଧ ଦେଖିଲା ଗୋଟିଏ ପକ୍ଷୀ ତାର କ୍ଷୁଧା ନିବାରଣ କରିବା ପାଇଁ ନିଜ ଶରୀରକୁ ମଧ୍ୟ ପ୍ରଦାନ କରିଦେଉଛି, ଅର୍ଥାତ୍ କପୋତ ଅଗ୍ନି ମଧ୍ୟରେ ଡେଇଁବାର କାରଣ କ'ଣ ନା ଯଦି ଅଗ୍ନି ମଧ୍ୟରେ ସେ ପୋଡ଼ି ହେଇଯାଏ ତାହେଲେ ତାର ମାଂସକୁ ସେ ବ୍ୟାଧ ଖାଇବାରେ ସମର୍ଥ ହୋଇପାରିବ। ତେଣୁ ବ୍ୟାଧ ଯେତେବେଳେ ଏହା ଦେଖିଲା, ତଦୃଷ୍ଟ୍ୱା ତାହା ଦେଖି ବ୍ୟାଧ ଆତ୍ମାନಂ ଧିକୃତବାନ, ସେ ବ୍ୟାଧ ଆତ୍ମାନಂ ଅର୍ଥାତ୍ ନିଜକୁ ଧିକୃତବାନ ଅର୍ଥାତ୍ ଧିକ୍କାର କଲା। ଧିକ୍କାର କରି ସିଏ କ'ଣ କହିଲା ନା ମୟା କିମିଦଂ ନ କୃତଂ। ସିଏ ଭାବିଲା ମନେ ମନେ ଯେ ମୟା କିମ୍ ଇଦಂ ନ କୃତଂ, ମୋ ଦ୍ୱାରା ଇଏ କ'ଣ କରା ନଗଲା ବା ମୁଁ ଏହା କ'ଣ ନ କଲି। ନୃଶଂସସ୍ୟ ମମ ଘୋରଃ ଅଧର୍ମ ଭବିଷ୍ୟତି। ତେଣୁ ମୁଁ ହେଉଛି ନୃଶଂସ, ମୋର ସେଇ ନୃଶଂସର ବର୍ତ୍ତମାନ ଘୋର ଅଧର୍ମ ହେବ, ଅତ୍ୟନ୍ତ ଅଧର୍ମ ହୋଇଯିବ। କପୋତଃ ସ୍ୱତ୍ୟାଗେନ ମମ କୃତେ ଆଦର୍ଶ ଭବତି। ଏବଂ ସେ ଚିନ୍ତା କଲା ଯେ ସେଇ ଯେଉଁ କପୋତ ସ୍ୱତ୍ୟାଗେନ ନିଜର ତ୍ୟାଗରେ, ଅର୍ଥାତ୍ ନିଜର ଶରୀରକୁ ଯେଉଁ ତ୍ୟାଗ କଲା, ସେଇ ଶରୀର ତ୍ୟାଗ କରିବା ଦ୍ୱାରା ମମ କୃତେ ଆଦର୍ଶ ଭବତି, ସେ ମୋ ପାଇଁ ଗୋଟିଏ ଆଦର୍ଶ ହୋଇଗଲା। କାହିଁକି ଗୋଟିଏ ପକ୍ଷୀ ହେଲେ ମଧ୍ୟ ଯଦି ସେ ତାର ଅତିଥି ସତ୍କାର କରିବା ପାଇଁ ନିଜର ଜୀବନକୁ ମଧ୍ୟ ତ୍ୟାଗ କରିଦେଇପାରେ, ଏହିପରି ତାର ଯେଉଁ ଆଦର୍ଶ ଗୁଣ ତାକୁ ଦେଖି ସେଇ ବ୍ୟାଧ ଚିନ୍ତା କଲା ଯେ ସେଇ କପୋତ ସ୍ୱତ୍ୟାଗେନ ନିଜର ଶରୀର ତ୍ୟାଗ କରି ମମ କୃତେ ଆଦର୍ଶ ଭବତି, ମୋ ପାଇଁ ଆଦର୍ଶ ହେବ। ବର୍ତ୍ତମାନ ସେ କହୁଛି କ'ଣ କପୋତ ନା ନୃଶଂସସ୍ୟ ମମାଦ୍ୟାୟଂ ପ୍ରତ୍ୟାଦେଶ ନ ସଂଶୟ। ଏଠାରେ ଦେଖନ୍ତୁ ସନ୍ଧି ଗୁଡ଼ିକ ଦିଆଯାଇଛି। କିମିଦಂ କିମ୍ ଯୁକ୍ତ ଇଦಂ, ମମାଦ୍ୟାୟಂ ମମ ଯୁକ୍ତ ଅଦ୍ୟ ଯୁକ୍ତ ଅୟಂ।
ପ୍ରତ୍ୟାଦେଶ ପ୍ରତିଯୁକ୍ତ ଆଦେଶ, ଦର୍ଶିତା ତିଥି ପୂଜନା ଦର୍ଶିତା ଯୁକ୍ତ ଅତିଥି ପୂଜନା, ତସ୍ମାତ୍ ଧର୍ମಂ ତସ୍ମାତ୍ ଯୁକ୍ତ ଧର୍ମ, ଧର୍ମୋ ହି ଧର୍ମ ଯୁକ୍ତ ହି। ବର୍ତ୍ତମାନ ଦେଖନ୍ତୁ, ଏଠି ସେ କହିଲା ନୃଶଂସସ୍ୟ ମମାଦ୍ୟାୟଂ ପ୍ରତ୍ୟାଦେଶ ନ ସଂଶୟ ଦତ୍ତଃ ସ୍ୱମାଂସಂ ଦଦତା କପୋତେନ ମହାତ୍ମନା। ତେଣୁ ସେ କହିଲା ଯେ କ'ଣ ନା ଅଦ୍ୟ ନ ସଂଶୟ ନୃଶଂସସ୍ୟ ମମ ଅୟଂ ପ୍ରତ୍ୟାଦେଶ, ଅର୍ଥାତ୍ ଆଜି ନିଃସନ୍ଦେହରେ ମୁଁ ଏଇ ଯେଉଁ ନିଷ୍ଠୁର ମୋର ଏହା କରିବାର ନଥିଲା। ତେଣୁ ମୁଁ ଏତେ ନିଷ୍ଠୁର ଭାବେ ମୋର ଏହି କାର୍ଯ୍ୟଟି କରିବାର ନଥିଲା। କାରଣ ନା ସେଇ ଯେଉଁ ମହାତ୍ମା କପୋତ ସ୍ୱମାଂସମ ଦଦତା, ନିଜର ମାଂସ ପ୍ରଦାନ କରିବାକୁ ଯାଇ ସ୍ୱମାଂସମ ଦଦତା ସ୍ୱସ୍ୟ ଅର୍ଥାତ୍ ନିଜର ଜୀବନକୁ ମଧ୍ୟ ସେ ପ୍ରଦାନ କରିଦେଲା। ତେଣୁ କହିଲା ନୃଶଂସସ୍ୟ ମମ ଅଦ୍ୟୟଂ ପ୍ରତ୍ୟାଦେଶ ନ ସଂଶୟ, ମୋରି ଭଳି ଏହା ନୃଶଂସ କାର୍ଯ୍ୟ ବର୍ତ୍ତମାନ କରିବାର ନଥିଲା। କାହିଁକି ଏଇ ଯେଉଁ ମହାତ୍ମା କପୋତ ନିଜର ମାଂସ ପ୍ରଦାନ କରି ସିଏ ତାର ମହତ୍ଵ ଗୁଣକୁ, ତାର ମହାତ୍ମା ଭାବକୁ ମଧ୍ୟ ପରିପ୍ରକାଶ କଲା। ପୁଣି କହିଲା କ'ଣ ନା ଅହୋ ଦେହ ପ୍ରଦାନେନ ଦର୍ଶିତା ତିଥି ପୂଜନା, ଦେହ ପ୍ରଦାନେନ ନିଜର ଦେହକୁ ପ୍ରଦାନ କରି ଅତିଥି ପୂଜନା ଦର୍ଶିତା, ଅତିଥିକୁ ପୂଜା କରିବା କଥା ସିଏଟେ ପ୍ରଦର୍ଶିତ କଲା। ଅର୍ଥାତ୍ ଗୋଟେ ଛୋଟ ପକ୍ଷୀ ହେଲେ ମଧ୍ୟ ନିଜର ମାଂସକୁ ପ୍ରଦାନ କରି ଅତିଥି ପୂଜନ କାର୍ଯ୍ୟକୁ ସିଏ ପରିସମାପ୍ତି କରିପାରିଲା। ତସ୍ମାତ୍ ଧର୍ମ ଚରିଷ୍ୟାମି ଧର୍ମୋ ହିଁ ପରମାଗତି। ତେଣୁ ବ୍ୟାଧ ଚିନ୍ତା କଲା, ତସ୍ମାତ୍ ସେଇ କାରଣରୁ ଧର୍ମ ଚରିଷ୍ୟାମି, ମୁଁ ଧର୍ମ ଆଚରଣ କରିବି। କଥମ ନା କଥମ ଅହಂ ଧର୍ମಂ ଚରିଷ୍ୟାମି ଯତଃ ଧର୍ମୋ ହି ପରମାଗତି। ଅସ୍ମିନ୍ ସଂସାରେ କେବଳ ପରମାଗତି ତୁ ଭବତି ଧର୍ମ। ତେଣୁ ଏଇ ସଂସାରରେ ଧର୍ମ ହିଁ ହେଉଛି ଶ୍ରେଷ୍ଠ ଗତି। ଅତଃ ସହ ବ୍ୟାଧ ଅପି ଚିନ୍ତିତବାନ ସ୍ୱଦେହ ପ୍ରଦାନେନ କପୋତଃ ମମ କୃତେ ଅତିଥି ପୂଜନା ଦର୍ଶିତା, ଅତଃ ତସ୍ମାत् କାରଣାत् ଏବ ଅହଂ ଅପି ଧର୍ମಂ ଚରିଷ୍ୟାମି। କଥମ ନା ଯତଃ ଧର୍ମୋ ହି ପରମାଗତି। ଏବଂ ବିଚିନ୍ତ୍ୟ, ଏହିପରି ଚିନ୍ତା କରି, ଏବଂ ବିଚିନ୍ତ୍ୟ ସହ ବ୍ୟାଧ ସ୍ୱମନସି ଏବଂ ବିଚିନ୍ତ୍ୟ ଜାଲମ ୟଷ୍ଟିଂ ଶଲାକାଃ କ୍ଷାରକମ, ପକ୍ଷୀକୁ ଧରିବା ପାଇଁ ଯେଉଁ ପ୍ରକାର ଆବଶ୍ୟକ ଜିନିଷ ଥିଲା ତା ପାଖରେ, ଯେଉଁ ଜାଲ ଥିଲା, ଯଷ୍ଟି ଅର୍ଥାତ୍ ବାଡ଼ି ଯେଉଁ ଥିଲା, ଶଳାକା, କ୍ଷାରକ, ପଞ୍ଜର, ଯେଉଁ ଏଇ ଯେଉଁ ବିଭିନ୍ନ ପ୍ରକାର ଆବଶ୍ୟକ ଜିନିଷ, ସେଇ ଜିନିଷ ଗୁଡ଼ାକ ଏବଂ ପଞ୍ଜରବଦ୍ଧାନ କପୋତାନ, ପିଞ୍ଜରାରେ ଯେଉଁ ବାନ୍ଧିଥିଲା କପୋତମାନଙ୍କୁ, ଯାହା ପିଞ୍ଜରାର ଭିତରେ ଯେଉଁ କପୋତମାନଙ୍କୁ ରଖିଥିଲା, ସେଇ କପୋତମାନଙ୍କୁ ପ୍ରମୁଚ୍ୟ ବିସୃଷ୍ଟବାନ, ସେମାନଙ୍କୁ ସବୁ ମୁକ୍ତ କରିଦେଇ ଖୋଲିଦେଇ ସମସ୍ତଙ୍କୁ ଛାଡ଼ିଦେଲା। ତେଣୁ ଏହିପରି ଚିନ୍ତା କରି ସେଇ ବ୍ୟାଧ ଚିନ୍ତା କଲା ଯେ ମୁଁ ଦେହ ପ୍ରଦାନ ଦ୍ୱାରା ସେଇ ଯେଉଁ ଛୋଟ ପକ୍ଷୀ ହେଲେ ମଧ୍ୟ କପୋତ ନିଜର ଅତିଥି ପୂଜନ ଦର୍ଶନ କରାଇଲା, ତେଣୁ ମୁଁ ମଧ୍ୟ ଧର୍ମ ଆଚରଣ କରିବି। ଏହା ମନରେ ଚିନ୍ତା କରି ତାର ପକ୍ଷୀ ଧରିବା ପାଇଁ ଆବଶ୍ୟକ ଜିନିଷ ଯେଉଁ ଜାଲ, ଯଷ୍ଟି, ଶଲାକା, କ୍ଷାରକ ଏସବୁ ଗୁଡ଼ାକ ଫୋପାଡ଼ି ଦେଲା ଏବଂ ପିଞ୍ଜରାରେ ଯେଉଁ ବାନ୍ଧିଥିଲା କପୋତମାନଙ୍କୁ, ଯେଉଁ ପିଞ୍ଜରା ଭିତରେ ଧରି ରଖିଥିଲା, ସେମାନଙ୍କୁ ମଧ୍ୟ ଛାଡ଼ି ଦେଇ ସମସ୍ତଙ୍କୁ ମୁକ୍ତ କରିଦେଲା। ସନ୍ଧି ଗୁଡ଼ିକ ଆପଣମାନେ ଦେଖିବେ, ଏଇ ଯେଉଁ ଅନୁଚ୍ଛେଦଟିର ସନ୍ଧି ଏଠି ରହିଛି। ବର୍ତ୍ତମାନ ଦେଖିବା ଏହାର ସକାରଣ ବିଭକ୍ତି ଦେଖିବା। ସତ୍ୟ ପ୍ରତିଜ୍ଞ ସହ ପକ୍ଷୀ କର୍ତ୍ତରୀ ପ୍ରଥମା, ଅଗ୍ନି ଅଗ୍ନି ମଧ୍ୟମ କର୍ମଣି ଦ୍ୱିତୀୟା, ବ୍ୟାଧ କର୍ତ୍ତରୀ ପ୍ରଥମା, ଆତ୍ମାନಂ କର୍ମଣି ଦ୍ୱିତୀୟା, ମୟା ଅନୁକ୍ତେ କର୍ତ୍ତରୀ ତୃତୀୟା, ଇଦମ୍ ଉକ୍ତେ କର୍ମଣି ପ୍ରଥମା। ସେହିପରି ଅନ୍ୟାନ୍ୟ ରହିଛି। ନୃଶଂସସ୍ୟ ଆଉ ମମ ସମ୍ବନ୍ଧେ ଷଷ୍ଠୀ, ଘୋର ଅଧର୍ମ କପୋତଃ କର୍ତ୍ତରୀ ପ୍ରଥମା, ସ୍ୱତ୍ୟାଗେନ କରଣେ ତୃତୀୟା, ମମ କୃତେ ଯୋଗେ ଷଷ୍ଠୀ। ଏଇ ଯେଉଁ ରହିଛି ଅନୁଚ୍ଛେଦର ଯେଉଁ ପଦ ଗୁଡ଼ାକ ତଳେ ଗାର ଦିଆଯାଇଛି, ସେଗୁଡ଼ିକର ସକାରଣ ବିଭକ୍ତି ଏଥିରେ ଲେଖାଯାଇଛି, ଆପଣମାନେ ସବୁ ଅଭ୍ୟାସ କରିବେ। ଏବଂ ତା ସହିତ ଅଛି ନୃଶଂସସ୍ୟ ମମ ସମ୍ବନ୍ଧେ ଷଷ୍ଠୀ, ଅୟଂ ପ୍ରତ୍ୟାଦେଶ କର୍ତ୍ତରୀ ପ୍ରଥମା, ସ୍ୱମାଂସମ କର୍ମଣି ଦ୍ୱିତୀୟା, ଦଦତା କରଣେ ତୃତୀୟା, କପୋତେନ ମହାତ୍ମନା ଅନୁକ୍ତେ କର୍ତ୍ତରୀ ତୃତୀୟା, ଅହୋ ସମ୍ବୋଧନେ ପ୍ରଥମା, ଦେହ ପ୍ରଦାନେନ କରଣେ ତୃତୀୟା, ତସ୍ମାତ୍ ହେତୌ ପଞ୍ଚମୀ, ଧର୍ମಂ କର୍ମଣି ଦ୍ୱିତୀୟା, ସ ବ୍ୟାଧ କର୍ତ୍ତରୀ ପ୍ରଥମା, ଜାଲମ ଯଷ୍ଟିಂ ଶଲାକାଃ କ୍ଷାରକମ କପୋତାନ, ଏଗୁଡ଼ିକ ହେଉଛି କର୍ମଣି ଦ୍ୱିତୀୟା। ବର୍ତ୍ତମାନ ଏଇ ଅନୁଚ୍ଛେଦରେ ଥିବା ସମସ୍ତ ସମାସ ଗୁଡ଼ିକୁ ଆମେ ଦେଖିବା। ସତ୍ୟ ପ୍ରତିଜ୍ଞ ସତ୍ୟା ପ୍ରତିଜ୍ଞା ଯସ୍ୟ ସହ ବହୁବ୍ରୀହି, ଅଧର୍ମ ନ ଧର୍ମ ନୟ ତତ୍ପୁରୁଷ, ସ୍ୱତ୍ୟାଗେନ ସ୍ୱସ୍ୟ ତ୍ୟାଗହତେନ ଷଷ୍ଠୀ ତତ୍ପୁରୁଷ, ସ୍ୱମାଂସଂ ସ୍ୱସ୍ୟ ମାଂସଂ ଷଷ୍ଠୀ ତତ୍ପୁରୁଷ। ଦେହ ପ୍ରଦାନେନ ଦେହସ୍ୟ ପ୍ରଦାନಂ ତେନ ଷଷ୍ଠୀ ତତ୍ପୁରୁଷ। ଅତିଥି ପୂଜନା ଅତିଥେଃ ପୂଜନା ଷଷ୍ଠୀ ତତ୍ପୁରୁଷ। ଇଏ ହେଉଛି ଅନୁଚ୍ଛେଦରେ ଥିବା ସମାସ ଗୁଡ଼ିକ। ବର୍ତ୍ତମାନ ଦେଖିବା ଏଇଥିର ସଂକ୍ଷିପ୍ତ ପ୍ରଶ୍ନ କିଛି ଆଲୋଚନା କରିବା। କହ ସତ୍ୟ ପ୍ରତିଜ୍ଞ ଆସୀତ୍? କପୋତଃ ଉତ୍ତର। ସେହିପରି ସତ୍ୟ ପ୍ରତିଜ୍ଞ ପକ୍ଷୀ କୁତ୍ର ପ୍ରବିଷ୍ଟ? ଅଗ୍ନି ମଧ୍ୟಂ ପ୍ରବିଷ୍ଟ। ସ ପକ୍ଷୀ କିଂ ପରିକ୍ରମ୍ୟ ଅଗ୍ନି ମଧ୍ୟಂ ପ୍ରବିଷ୍ଟ? ଅଗ୍ନିଂ ତ୍ରିଃ ପରିକ୍ରମ୍ୟ। ବ୍ୟାଧଃ ଆତ୍ମାନಂ କିಂ କୃତବାନ୍? ବ୍ୟାଧଃ ଆତ୍ମାନಂ ଧିକ୍ କୃତବାନ୍। କପୋତଃ କେନ ବ୍ୟାଧସ୍ୟ କୃତେ ଆଦର୍ଶଃ ଭବତି? କପୋତଃ ସ୍ୱତ୍ୟାଗେନ ବ୍ୟାଧସ୍ୟ କୃତେ ଆଦର୍ଶଃ ଭବତି। ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଦେଉଛି ଏଗୁଡ଼ାକ ଶୂନ୍ୟସ୍ଥାନ ପାଇଁ ବି ହେବ, ୱାନ୍ ୱାର୍ଡ଼ ଆନ୍ସର୍ ପାଇଁ ମଧ୍ୟ ହେବ ଏବଂ ଗୋଟିଏ ବାକ୍ୟରେ ଆନ୍ସର୍ ଯେଉଁ 2 ମାର୍କ ଅଛି ସେଇଥିପାଇଁ ମଧ୍ୟ ହେବ। ବର୍ତ୍ତମାନ ଦେଖିବା 46 ନମ୍ବର ପ୍ରଶ୍ନ ହେଉଛି କେନ ଅତିଥି ପୂଜନା ଦର୍ଶିତା? ନା ଦେହ ପ୍ରଦାନେନ, ସହ ଦେହ ପ୍ରଦାନେନ ଅତିଥି ପୂଜନା ଦର୍ଶିତା। ଦେହ ପ୍ରଦାନେନ କା ଦର୍ଶିତା? ନା ଦେହ ପ୍ରଦାନେନ ଅତିଥି ପୂଜନା ଦର୍ଶିତା। କହ ପରମାଗତି? ନା ଧର୍ମ ପରମାଗତି। ସେହିପରି ବ୍ୟାଧଃ କାନ୍ ପ୍ରମୁଚ୍ୟ ବିସୃଷ୍ଟବାନ୍? ନା ବ୍ୟାଧଃ ପଞ୍ଜରବଦ୍ଧାନ୍ କପୋତାନ୍ ପ୍ରମୁଚ୍ୟ ବିସୃଷ୍ଟବାନ୍। କିଂ ବିଚିନ୍ତ୍ୟ ବ୍ୟାଧଃ ବିସୃଷ୍ଟବାନ୍? ନା ଧର୍ମୋ ହି ପରମାଗତି ଇତି ବିଚିନ୍ତ୍ୟ ବ୍ୟାଧଃ ବିସୃଷ୍ଟବାନ୍। ଏପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଆପଣମାନେ ଲେଖିଦେବେ। 50ଟି ପ୍ରଶ୍ନ ହେଲା, ଆଉ ଅନ୍ୟାନ୍ୟ ପ୍ରଶ୍ନ ପରବର୍ତ୍ତୀ ସମୟରେ ଦେବି। ବର୍ତ୍ତମାନ ଦେଖିବା ଏଇଥିରେ ଯେଉଁ ଆସୁଛି ସଂସ୍କୃତ ଭାଷୟା ପଞ୍ଚବିଂଶତା ପଦୈଃ ସଂକ୍ଷିପ୍ତ ପ୍ରଶ୍ନ, 3 ମାର୍କ ସମ୍ବଳିତ ପ୍ରଶ୍ନ। ଏଇ ପ୍ରଶ୍ନ ଗୋଟିଏ ବର୍ତ୍ତମାନ ଏଇ ଅନୁଚ୍ଛେଦରେ ଦେଉଛି। ବ୍ୟାଧଃ କଥମ ଆତ୍ମାନಂ ଧିକୃତବାନ। ଯେଉଁ ଅନୁଚ୍ଛେଦଟି ଆମେ ଆଜି ପଢ଼ିଲେ ସେଇ ଅନୁଚ୍ଛେଦର ଇଏ ହେଉଛି ପ୍ରଶ୍ନ, 3 ମାର୍କର ପ୍ରଶ୍ନ। ବ୍ୟାଧଃ କଥମ ଆତ୍ମାନಂ ଧିକୃତବାନ? ନା ବ୍ୟାଧସ୍ୟ ସତ୍କାରାର୍ଥಂ କପୋତଃ କର୍ମାର ଗୃହାତ୍ ଅଗ୍ନିଂ ଆନୀୟ ଶୁଷ୍କେଷୁ ପତ୍ରେଷୁ ଅଗ୍ନିଂ ଯୋଜୟାମାସ। ବ୍ୟାଧୋପି ଆତ୍ମାନଂ ତାପୟିତ୍ୱା ପ୍ରକୃତିସ୍ଥଃ ସଞ୍ଜାତଃ। ତତଃ ସଃ କପୋତମାହ ମାଂ କ୍ଷୁଧା ବାଧତେ ଆହାରಂ ପ୍ରୟଚ୍ଛ। ଏତତ୍ ଶ୍ରୁତ୍ୱା ବ୍ୟାଧସ୍ୟ ତୃପ୍ତ୍ୟର୍ଥಂ ସତ୍ୟପ୍ରତିଜ୍ଞଃ ସ ପକ୍ଷୀ ଅଗ୍ନିଂ ତ୍ରିଃ ପରିକ୍ରମ୍ୟ ଅଗ୍ନିମଧ୍ୟଂ ପ୍ରବିଷ୍ଟଃ। ତଦ୍ ଦୃଷ୍ଟ୍ୱା ବ୍ୟାଧଃ ଆତ୍ମାନଂ ଧିକୃତବାନ୍। ଆମେ ବର୍ତ୍ତମାନ ଏଇ ଯେଉଁ ଅନୁଚ୍ଛେଦଟି ରହିଲା, ଏଇ ପଞ୍ଚମ ଅନୁଚ୍ଛେଦଟି ଆମେ ଆଜି ପଢ଼ିଲେ। ତେଣୁ ଏଇ ଭିତରେ ଅନୁଚ୍ଛେଦ ଭିତରେ ଯେଉଁଠି ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଇତ୍ୟାଦି ଦିଆଯାଇଛି, ସମାସ ପ୍ରକୃତି ପ୍ରତ୍ୟୟ ତ ନାହିଁ ଆପଣଙ୍କର, ସନ୍ଧି, ସମାସ, ସଂକ୍ଷିପ୍ତ ପ୍ରଶ୍ନ ଯାହା ଦିଆଯାଇଛି ଆପଣ ତାକୁ ଖାତାରେ ଲେଖିବେ। ପୁଣି ଆର ଅନ୍ତିମ ପରିଚ୍ଛେଦ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ଧନ୍ୟବାଦ।